ସଂଘ ମହିଳା ଶୌଚାଳୟ ଭଙ୍ଗା ଘଟଣାରେ ପ୍ରଶାସନ ଆଜି ନୀରବଦ୍ରଷ୍ଟା। ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ରାଜ ବୋଡ଼ାସମ୍ବର ଭେଉରିଆ ଛକସ୍ଥିତ ଟ୍ୟାକ୍ସି ସଂଘଠାରେ ଥିବା ଏନ୍ଏସି ଦ୍ୱାରା ନିର୍ମିତ ମହିଳା ଶୌଚାଳୟକୁ ଅନ୍ୟାୟ ଭାବରେ ରାତି ଅଧିଆ କିଛି ମୁଷ୍ଟିମେୟ ବ୍ୟକ୍ତି ଜେସିବି ଲଗାଇ ଚଳିତ ବର୍ଷ ଜାନୁଆରୀ ମାସ 21 ତାରିଖରେ ଭାଙ୍ଗି ସେଠାରେ ବ୍ୟବହୃତ ହୋଇଥିବା କବାଟ, ଏଙ୍ଗେଲ, ଆଜବେଷ୍ଟ ସବୁ ନେଇଯାଇଛନ୍ତି। ଯାହାଫଳରେ ବିଶେଷ କରି ଏଠିକୁ ଆସୁଥିବା ମହିଳା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଅପଦସ୍ଥ ହେଉଛନ୍ତି। ସରକାର ମହିଳାଙ୍କୁ ସମ୍ମାନର ନାରାବାଜି ଦେଉଥିବା ଓ ଗାଁ ଗାଁରେ ଘରେ ଘରେ ସ୍ୱଚ୍ଛ ଭାରତ ମିଶନ ଅଭିଯାନ ଚଳାଉଥିବା ବେଳେ ମହିଳାଙ୍କ ବ୍ୟବହାର ପାଇଁ ଥିବା ଶୌଚାଳୟକୁ ଏଭଳି ଭାବରେ ଭାଙ୍ଗିଦେବା ଘଟଣା ତାର ଏକ ନଗ୍ନ ନମୁନା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ଘଟଣା ବିଷୟରେ ପ୍ରଶାସନକୁ ଜଣାଇବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ କାହିଁକି ବୋଲି ସର୍ବସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସଂକ୍ରାନ୍ତରେ ପୋଲିସ ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ ହେଁ ପୋଲିସ ପ୍ରଶାସନ ଆଜି କାହା ଚାପରେ ନିଦାବିଷ୍ଣୁ ହୋଇ ନୀରବ ଦ୍ରଷ୍ଟା ସାଜି ନିଜ ହାତ ଗୋଡ଼ ବାନ୍ଧି ବସିଛି ଏବଂ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ଘଣ୍ଟ ଘୋଡ଼ାଇ ତାଙ୍କୁ ଅନୁକମ୍ପା ଦେଖାଇ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ଭୟଭୀତ ହେଇ ପଛଘୁଞ୍ଚା ଦେଉଛି। ଆଗକୁ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଯଦି ଆଗକୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ପଦ୍ମପୁର ଡ୍ରାଇଭର ସଂଘ ଓ ଟ୍ୟାକ୍ସି ଷ୍ଟାଣ୍ଡର ସମସ୍ତ କର୍ମକର୍ତ୍ତା ତଥା ଅଞ୍ଚଳର ବହୁ ବୁଦ୍ଧିଜୀବୀ ରାଜରାସ୍ତାକୁ ଓହ୍ଲାଇ ଆଗାମୀ ଦିନରେ ରାସ୍ତା ରୋକ କରିବେ ବୋଲି ଚେତାବନୀ ଦେଇ ସଜବାଜ ହେଉଛନ୍ତି। ପଦ୍ମପୁରରୁ ଆମ ପ୍ରତିନିଧି ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।